ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜି-20ର ଅଧ୍ୟକ୍ଷତା ପଦରେ ଅଧିଷ୍ଠିତ ହୋଇଥିବାରୁ ଭାରତକୁ ଅଭିନନ୍ଦନ ଜ୍ଞାପନ କଲା ଯୁକ୍ତରାଷ୍ଟ୍ର ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସହଯୋଗ କରିବା ପାଇଁ ଉତ୍ସୁକ ବୋଲି କହିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟ ଆତ୍ମୀୟ ଅଭିଷେକ ବାନାର୍ଜୀଙ୍କ ବୈଠକରେ ବିସ୍ଫୋରଣ। ତୃଣମୂଳ କଂଗ୍ରେସର 2 ଜଣ ନେତାଙ୍କ ମୃତ୍ୟୁ, 2 ଜଣ ଗୁରୁତର ଆହତ। ଟିଏମସିର ବ୍ଲକ ପ୍ରେସିଡେଣ୍ଟଙ୍କ ଘରେ ଘଟିଲା ବିସ୍ଫୋରଣ। ଦିଲ୍ଲୀ ସରକାରଙ୍କ ମଦ ଦୁର୍ନୀତି ମାମଲା ଜେରା ପାଇଁ ହାଜର ହେବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ କନ୍ୟା କବିତାଙ୍କୁ ସମନ କଲା ସିବିଆଇ। ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଶେଷ ହେଲା ପ୍ରଚାର। ମତଦାନ ପାଇଁ ପ୍ରସ୍ତୁତି। ଡିସେମ୍ବର 5 ତାରିଖରେ 93ଟି ଆସନରେ ହେବ ଭୋଟ ଗ୍ରହଣ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ରବିବାର ଦିନ 250ଟି ଆସନରେ ମତଦାନ। ମୁତୟନ ହେବେ 30,000 ସୁରକ୍ଷାକର୍ମୀ। ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ। ଦିବ୍ୟାଙ୍ଗମାନଙ୍କ ସାହସ, ଧୈର୍ଯ୍ୟ ଓ ସଫଳତାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିବ୍ୟାଙ୍ଗଙ୍କ ଶକ୍ତି କାହାଠାରୁ ଊଣା ନୁହେଁ ବୋଲି ମତବ୍ୟକ୍ତ କଲେ ରାଷ୍ଟ୍ରପତି। ଦିବ୍ୟାଙ୍ଗ ପ୍ରତିଭାଙ୍କୁ ବାର୍ଷିକ ରାଷ୍ଟ୍ରୀୟ ପୁରସ୍କାର ବିତରଣ। ଗୁଗୁଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନ୍ଦର ପିଚାଇ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ। ଭାରତକୁ କୃତଜ୍ଞତା ଜଣାଇଲେ ପିଚାଇ। ପାକିସ୍ତାନ ପକ୍ଷରୁ ଡ୍ରୋନରୁ ପକାଯାଇଥିବା 7 କେଜି 500 ଗ୍ରାମ ହେରୋଇନ, ପିସ୍ତଲ, ଗୋଳା ଓ ମ୍ୟାଗଜିନ୍ ଜବତ କଲା ବିଏସ୍ଏଫ୍। ସଂକ୍ଷେପରେ ରାଜ୍ୟ ଖବର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମହିଳା ଉଦ୍ୟୋଗୀ ସମାବେଶ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପଞ୍ଚାୟତରେ ମହିଳାଙ୍କ ପାଇଁ ହେବ ମାର୍କେଟ କମ୍ପ୍ଲେକ୍ସ ଓ ଶିଳ୍ପ ପାର୍କ। ବିନା ସୁଧରେ ମିଳିବ ଉଦ୍ୟୋଗୀଙ୍କୁ 5 ଲକ୍ଷ ଟଙ୍କା ଋଣ। ମା ମାନେ ହେବେ ସ୍ୱାବଲମ୍ବୀ। ମହିଳା ଉଦ୍ୟୋଗୀ ସମାବେଶରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉଦ୍ବୋଧନ। ଏଣିକି ରୋଷେଇ ଘରେ ସାରା ଜୀବନ କାଟିବେନି ମହିଳା। ପ୍ରତିଟି ମହିଳାଙ୍କୁ ଉଚ୍ଚ ସମ୍ମାନ ମିଶନ ଶକ୍ତିର ଲକ୍ଷ୍ୟ। ମହିଳାଙ୍କର ହେବ ଆର୍ଥିକ ଉନ୍ନତି। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ପୁଣି ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ବିଶାଳ ରୋଡ ଶୋ। ଝାରବନ୍ଧରେ ଧର୍ମେନ୍ଦ୍ରଙ୍କ ଜନସଭା। ଭୋଟରେ ଜିତିବା ପାଇଁ ମିଥ୍ୟାର ଆଶ୍ରୟ ନେଉଛି ବିଜେଡି। ଥକି ପଡ଼ିଲେଣି ନବୀନ ବାବୁ। ଘର ଘର ବୁଲି ଭୋଟ ପ୍ରଚାର କଲେ ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା। ବର୍ଷାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଓ ମାନସିକ ନିର୍ଯାତନା ନେଇ ପଦ୍ମପୁର ଥାନାରେ ଏତଲା ଦେଲା ବିଜେଡି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ 3 ଜଣ ନେତାଙ୍କ ନାମରେ ଏତଲା। ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡିର ମହିଳା ଟିମ୍। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ବୁଲୁଛି ମହାବଳ ବାଘ। ବାଘର ଗତିବିଧି ନିରୀକ୍ଷଣ। 9ଟି ଟିମ୍ ନିୟୋଜିତ। ଲଗାଗଲା ସିସିଟିଭି। ବାଘର ସୁରକ୍ଷା ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଦ୍ୱିତୀୟ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ହୋଟେଲ ମାଲିକ ଶିବପ୍ରସାଦ। ନୋଟିସ ସତ୍ତ୍ୱେ ହାଜର ହେଲେନି ଅର୍ଚ୍ଚନାଙ୍କ ବାନ୍ଧବୀ ଶ୍ରଦ୍ଧାଞ୍ଜଳି। ଗିରଫ ପରୱାନା ଜାରି ହେବା ସମ୍ଭାବନା। ବାଲେଶ୍ୱରର ସୁନହଟରେ କୁକୁର ଆତଙ୍କ। ଦିନକ ଭିତରେ 20 ଜଣ କୁକୁର କାମୁଡ଼ାରେ ଆହତ। 10 ଜଣ ହସ୍ପିଟାଲରେ ଭର୍ତ୍ତି। କୁକୁରକୁ ପିଟି ପିଟି ମାରିଦେଲେ ଉତ୍ତ୍ୟକ୍ତ ଲୋକମାନେ। କୃଷି ଓ କୃଷକର ବିକାଶ, ଶିଳ୍ପ ଓ ଶ୍ରମର ସୁରକ୍ଷା ପାଇଁ ଆଇନ ପ୍ରଣୟନ, ଆଦିବାସୀ ଓ ଦଳିତଙ୍କ ଉନ୍ନତି, ଗଣବଣ୍ଟନ ବ୍ୟବସ୍ଥାକୁ ସକ୍ରିୟ କରିବା, ସାମାଜିକ ସୁରକ୍ଷା ଓ ପରିବେଶ ସୁରକ୍ଷା ଦାବିରେ ଆଗାମୀ ଦିନରେ ପୁରୀ ଜିଲ୍ଲାର ସମସ୍ତ ବ୍ଲକରେ ସଚେତନତାର ବାର୍ତ୍ତା ଦେବ ଓଡ଼ିଶା ବଞ୍ଚାଅ ଅଭିଯାନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, ସିପିଆଇ, ସମତା କ୍ରାନ୍ତି ଦଳ, ସିପିଆଇଏମଏଲ, ଫରୱାର୍ଡ ବ୍ଲକ ଆଦି 11ଟି ପ୍ରମୁଖ ବିରୋଧୀ ରାଜନୈତିକ ଦଳଙ୍କୁ ନେଇ ଗଠିତ ଓଡ଼ିଶା ବଞ୍ଚାଅ ଅଭିଯାନର ପୁରୀ ଜିଲ୍ଲା ସ୍ତରୀୟ କନଭେନସନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପ୍ତ ମହାନ୍ତି, ଶରତ କୁମାର ରାୟଗୁରୁ, ଅଶୋକ ପ୍ରଧାନ ଓ ଜିତେନ୍ଦ୍ର ବେହେରାଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ଏହି କନଭେନସନରେ ଅଧ୍ୟକ୍ଷତା କରିଥିଲେ। ସମତା କ୍ରାନ୍ତି ଦଳର ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ସିପିଆଇଏମର ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ସିପିଆଇ ନେତା ଆଶିଷ କାନୁନଗୋ, ସିପିଆଇଏମଏଲ ଲିବରେସନ ନେତା କିଷାନ ପଟ୍ଟନାୟକ, ଫରୱାର୍ଡ ବ୍ଲକ ନେତା ଜ୍ୟୋତି ମହାପାତ୍ର, ସମାଜବାଦୀ ପାର୍ଟି ନେତା ସୁଦର୍ଶନ ପ୍ରଧାନ, ଶ୍ରମିକ ନେତା ଜଗନ୍ନାଥ ଦେଓ, ଯମେଶ୍ୱର ସାମନ୍ତରାୟ ଓ ପରେଶ କୁମାର ଭଞ୍ଜ ପ୍ରମୁଖ ଉଦ୍ବୋଧନ ଦେଇ ସମ୍ପ୍ରତି ଦେଶ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ବୋଲି ଉଲ୍ଲେଖ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଓଡ଼ିଶାରେ ଦାରିଦ୍ର୍ୟ ଓ ବେରୋଜଗାରୀ ବଢ଼ିବାରେ ଲାଗିଛି। ଶିଳ୍ପର ପ୍ରସାର ବଦଳରେ ଖଣି ଖାଦାନ ଲୁଟ୍ ହେଉଛି। ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ମିଳୁନାହିଁ। କେବଳ ଠିକା ନିଯୁକ୍ତିରେ ମଣିଷର ମୁଣ୍ଡ ନିଲାମ ହେଉଛି। ମନରେଗାରେ ଲୋକଙ୍କୁ 100 ଦିନ କାମ ମିଳୁନାହିଁ। ମଣ୍ଡିରେ ଚାଷୀ ତାର ଉତ୍ପାଦିତ ଧାନ ବିକ୍ରି କରିପାରୁନାହିଁ। ସେମାନେ କହିଥିଲେ ଯେ ଫସଲର ଉଚିତ ଦାମ ମିଳୁନଥିବାରୁ ଚାଷୀ ଚାଷ ପ୍ରତି ବିମୁଖ ହେଉଛି। ଓଡ଼ିଶା ଆଜି ପଡ଼ିଛି ଋଣ ଯନ୍ତାରେ। ଯୋଜନା ପରେ ଯୋଜନା କରି ସରକାର ଋଣ କରି ଚାଲିଛନ୍ତି। ଲୋକଙ୍କୁ କିପରି ରୋଜଗାର ଓ ସାମାଜିକ ସୁରକ୍ଷା ମିଳିବ, ସେଥିପାଇଁ ବିକଳ୍ପ ବିଚାର ଓ ବିକଳ୍ପ ନୀତି ଏକାନ୍ତ ଜରୁରୀ ବୋଲି ଏହି ନେତାମାନେ ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏଥିପାଇଁ ଐକ୍ୟବଦ୍ଧ ହେବାକୁ ଆହ୍ୱାନ ଜଣାଇଥିଲେ। ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ କନଭେନସନରେ ସ୍ଥିରୀକୃତ ହୋଇଥିଲା। ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ଟୁନା ନାୟକ, ଜ୍ୟୋତି ନାୟକ, ବିଜୟ ଦାସ ଓ ଶ୍ରୀଧର ସାହୁ କନଭେନସନ ପରିଚାଳନାରେ ସହଯୋଗ କରିଥିଲେ। ରାଜ୍ୟର କୃଷି ପାଇଁ ସମସ୍ତ ଜଳ ଉତ୍ସର ବ୍ୟବହାର, ଭାଗଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ, ମନରେଗା ଯୋଜନାରେ 200 ଦିନ କାମର ଗ୍ୟାରେଣ୍ଟି, ପ୍ରତି ଗ୍ରାମକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଓ ରାସ୍ତାଘାଟର ବିକାଶ, ସମସ୍ତ ବାସହୀନଙ୍କୁ ସର୍ବନିମ୍ନ 10 ଡିସିମିଲ ବାସଗୃହ ଜମି ଯୋଗାଣ, ଘର ଓ ଜମିପଟ୍ଟା ପ୍ରଦାନ ବ୍ୟବସ୍ଥାର ସରଳୀକରଣ, ମତ୍ସ୍ୟଜୀବୀମାନଙ୍କୁ ରିହାତି ଦରରେ ଡଙ୍ଗା ଓ ଜାଲ ଯୋଗାଇ ଦିଆଯିବା, ପରିବା, ଦୁଗ୍ଧ, କୁକୁଡ଼ା ଓ ଛତୁ ଆଦି ସବୁ ପ୍ରକାର ଚାଷୀଙ୍କୁ ଉତ୍ପାଦିତ ସାମଗ୍ରୀର ସର୍ବନିମ୍ନ ସହାୟକ ଦର ପ୍ରଦାନ ତଥା ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଓ କୃଷି ବଜାର ପ୍ରତିଷ୍ଠା କରାଯିବାକୁ କନଭେନସନରେ ଦାବି କରାଯାଇଥିଲା।
ଗୋଟେ ବିକଳ୍ପ ଅର୍ଥନୈତିକ ସାମାଜିକ କ୍ଷେତ୍ରରେ ଏକ ବିକଳ୍ପ ପ୍ରସ୍ତାବ ସବୁ ଦିଆଯାଇକରି ଓଡ଼ିଶା ବଞ୍ଚାଅ ଅଭିଯାନ କରାଯାଇଛି। 11ଟି ରାଜନୀତିକ ଦଳକୁ ମିଳିତ ଭାବରେ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ଏବଂ ଭାରତବର୍ଷରେ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ବେକାରୀ ସମସ୍ୟା ଆସି ଉତ୍କଟ ଅବସ୍ଥାରେ ପହଞ୍ଚିଲାଣି, ଦରଦାମ ଆକାଶ ଛୁଆଁ ହେଲାଣି, ଏ ପରିସ୍ଥିତିରେ ଜନସାଧାରଣଙ୍କର ଆର୍ଥିକ ପରିସ୍ଥିତି ଆହୁରି ଖରାପ ଅବସ୍ଥାକୁ ଯାଉଛି। ଏକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଭଳି ଭାବରେ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ କରୁନାହାନ୍ତି। ସମସ୍ତ ସରକାରୀ ଉଦ୍ୟୋଗକୁ ଆଜି କେନ୍ଦ୍ର ସରକାର ବିକି ଦେଉଛନ୍ତି, ରାଜ୍ୟ ସରକାର ବିକି ଦେଉଛନ୍ତି ଏବଂ ମୁଖ୍ୟ ଭାବରେ କେନ୍ଦ୍ରରେ ଯେଉଁ ସରକାର ଚାଲିଛି, ରାଜ୍ୟରେ ଯେଉଁ ସରକାର ଚାଲିଛି, ଇଏ ଗୋଟେ B team, A team, B team ଭଳିଆ ମାନେ କାର୍ଯ୍ୟ କରୁଛନ୍ତି। ଗୋଟିଏ ନୀତି, ଗୋଟିଏ ବିଚାର, ଗୋଟିଏ କାର୍ଯ୍ୟକ୍ରମ, କେବଳ ନାଁ ଫରକ ରଖିକିରି ଏମାନେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଟଙ୍କାର ଦୁଇଟି ପାର୍ଶ୍ୱ ଭଳି ଏମାନେ ଗୋଟିଏ ବିଚାର ଭିତରେ ଚାଲିଛନ୍ତି। ଏମାନଙ୍କର ରାଜ୍ୟସଭା ସଦସ୍ୟକୁ, ବିଜେପିର ରାଜ୍ୟସଭା ସଦସ୍ୟକୁ ଯିଏକି ବିଜେଡ଼ି ପଠାଉଛି। ଏଠି ଗୁଜୁରାଟରେ ନିର୍ବାଚନ ଚାଲିଛି, ବିଧାନସଭାରେ ଆଲୋଚନା ହେଲା ଯେ ଯେଉଁ ବିଜେଡ଼ିର ଯିଏ ମନ୍ତ୍ରୀ ସେ ଯାଇ ବିଜେପି ପ୍ରଚାର କରୁଛନ୍ତି। ତେଣୁ ଇଏ ଗୋଟେ ଓଡ଼ିଶାରେ ନାଟକ କରୁଛନ୍ତି, ଉଭୟ ପରସ୍ପର ଭିତରେ ସମସ୍ତ ସମଝୋତା ଭିତରେ କରୁଛନ୍ତି, କିନ୍ତୁ ମିଳିଭଗତରେ ଚାଲିଛି କାର୍ଯ୍ୟକ୍ରମ ଏବଂ ଏ ବିରୁଦ୍ଧରେ ଜନସାଧାରଣ ମଧୁଚନ୍ଦ୍ରିକା ରହିଛି ଏବଂ ୟା ବିରୁଦ୍ଧରେ ଜନସାଧାରଣଙ୍କୁ ଜାଗ୍ରତ କରିବା, ଜନସାଧାରଣଙ୍କୁ ସଚେତନ କରିବା ଓଡ଼ିଶା ବଞ୍ଚାଅ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାରେ ଗୋଟିଏ ବିରାଟ ଆଗାମୀ ଭବିଷ୍ୟତରେ।
ବେଆଇନ ଛଟେଇକୁ ବିରୋଧ କରିବା ସହ ଶ୍ରମିକମାନଙ୍କ ବକେୟା ପ୍ରାପ୍ୟ ପ୍ରଦାନ ଦାବି କରି ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନ ସହିତ ସହବନ୍ଧିତ ହାଉସ କିପିଂ ୱାର୍କର୍ସ ସଂଘ ପକ୍ଷରୁ ରେଲୱେ କୋଚିଂ ଡିପୋ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ ଏହି ଗଣଧାରଣାରେ ଅଂଶଗ୍ରହଣ କରିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସଂଘର ସଭାପତି ଆଡଭୋକେଟ ଶ୍ରୀକାନ୍ତ ପରିଜା, ଶ୍ରମିକ ନେତା ଭୀମସେନ ସ୍ୱାଇଁ, ସଂଘର କର୍ମକର୍ତ୍ତା ଦେବାଶିଷ ସାମଲ, ଦୀପୁ ଭାରତୀ, ରବୀନ୍ଦ୍ର ବେହେରା, ବ୍ରଜକିଶୋର ଜେନା ଓ କାହ୍ନୁଚରଣ ମଲ୍ଲିକ ପ୍ରମୁଖ ଘୋଷଣା କରିଛନ୍ତି। ଶ୍ରମିକ ୟୁନିୟନ ପକ୍ଷରୁ କୁହାଯାଇଛି ଯେ ଗତ ନଭେମ୍ବର 23 ତାରିଖରେ ଠିକା କମ୍ପାନୀର କାର୍ଯ୍ୟକାଳ ଶେଷ ହେବା ପରେ ନୂଆ କମ୍ପାନୀ କାର୍ଯ୍ୟଭାର ଗ୍ରହଣ କରିଛି। କିନ୍ତୁ 8-10 ବର୍ଷ ଧରି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ନୂଆ କମ୍ପାନୀ ବିନା ନୋଟିସରେ ଛଟେଇ କରି ନୂଆ କର୍ମଚାରୀଙ୍କୁ ଆଣି କାର୍ଯ୍ୟରେ ନିୟୋଜିତ କରୁଛି। ପୁରୁଣା କର୍ମଚାରୀମାନେ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥ ଜମା କରାଯାଇ ନଥିବା ବେଳେ ସେମାନଙ୍କୁ ସର୍ବନିମ୍ନ ମଜୁରୀ, ବୋନସ, କରୋନା ସହାୟତା ଆଦି ଦିଆଯାଇ ନାହିଁ। ବକେୟା ପ୍ରାପ୍ୟ ପାଇଁ କେନ୍ଦ୍ରୀୟ ଶ୍ରମ ଆୟୋଗଙ୍କ ନିକଟରେ ମାମଲା ବିଚାରାଧୀନ ଥିବାବେଳେ ବେଆଇନ ଭାବେ ଶ୍ରମିକମାନଙ୍କୁ ଛଟେଇ କରାଯିବା ଫଳରେ ସେମାନଙ୍କ ଭବିଷ୍ୟତ ଅନିଶ୍ଚିତ ହୋଇପଡ଼ିଛି। କିଶୋର ଚନ୍ଦ୍ର ସାହୁ, ନୃସିଂହ ଦାସ, ଦିଲ୍ଲୀପ ବରାଳ, ପ୍ରଶାନ୍ତ ଭୋଇ ଓ ଲକ୍ଷ୍ମୀଧର ଭୋଇ ପ୍ରମୁଖ ଏହି ଗଣଧାରଣା ପରିଚାଳନା କରିଥିଲେ।
ଦୀର୍ଘ ବହୁତ ବର୍ଷ ଅଭିଜ୍ଞତା ଅଛି, କାମ କରିବାର ତାଙ୍କର କୌଶଳତା ଅଛି, ସବୁ ଥାଇକିରି ମଧ୍ୟ ଆଜି ଏଠି ସିନିୟର CDPO କଣ୍ଟ୍ରାକ୍ଟରଙ୍କ ଭିତରେ କ'ଣ ଡିଲ୍ ହେଲା ବା କ'ଣ ସମ୍ପର୍କ ରହିଛି, ଯେଉଁଥିପାଇଁ ଆମ କର୍ମଚାରୀମାନଙ୍କୁ ବିନା ନୋଟିସରେ ତାଙ୍କୁ ଏଠୁ ବାହାର କରିଦିଆଯାଇଛି, କାମ କରିବା ସୁଯୋଗ ଦିଆଯାଇନି। ଏବଂ ଯେତେବେଳେ ଏମାନେ କାମ କରିବାର ଜ୍ଞାନ ଅଛି, ଅଭିଜ୍ଞତା ଅଛି, ଏମାନେ ଭଲ ୱାର୍କର ପାଇଁ ସେଇଟା ସମସ୍ତେ ଗ୍ରହଣ କଲା ପରେ ମଧ୍ୟ କଣ୍ଟ୍ରାକ୍ଟର ଅଜଣାରେ ଆମ ଅଜାଣତରେ ବା ଆମକୁ କୌଣସି ନୋଟିସ୍ ନ ଦେଇକରି ସେମାନଙ୍କ ଜାଗାରେ ନୂଆ ପିଲାଙ୍କୁ ଆଣିକି ଦେଇଛନ୍ତି, ଯାହାଫଳରେ କି ଆଜି ପ୍ରକୃତରେ ଆମେ ଚାହୁଁଛୁ ସରକାର ଯେତେବେଳେ କର୍ମଚାରୀମାନଙ୍କୁ ଚାକିରି ଦେବା ଦରକାର, କାମ ଦେବା କଥା, ସେତେବେଳେ ଏମାନେ କର୍ମ ଛଟେଇ କରୁଛନ୍ତି ଏବଂ ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି, ଯେଉଁଥିପାଇଁ ୟାକୁ ଆମେ ନିନ୍ଦା କରୁଛୁ। ଆମେ ଦାବି କରୁଛୁ ତୁରନ୍ତ ଯେଉଁ ସିନିୟର CDPO ସବୁ ଭଲ ଭାବରେ ଶୃଙ୍ଖଳିତ ପରିଚାଳିତ ହେଉଥିଲା ଏବଂ ସେବାମାନ ପାଉଥିଲେ ସମସ୍ତେ, ଆଜି କିନ୍ତୁ ସେମାନଙ୍କୁ କେଉଁଥିପାଇଁ ବାହାର କରିଦେଲା ଆମେ ଜାଣିପାରୁନୁ। ତେଣୁ ଏଇଟା ଏ ମନମୁଖୀ ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ ଏବଂ ଆମେ ନିଶ୍ଚିତ ଯେ ସିନିୟର CDPO ସହିତ ଆଜି କଣ୍ଟ୍ରାକ୍ଟର ଯେଉଁ ମଧୁଚନ୍ଦ୍ରିକା ସମ୍ପର୍କ ରହିଛି, ବହୁ ପରିମାଣ ଟଙ୍କା ଡିଲ୍ କରାହେଇଛି, ଯେଉଁଥିପାଇଁ ଆଜି ଆମ ଭାଇମାନଙ୍କ ପ୍ରତି ଅଭିଯୋଗ କରାହେଇଛି, ଆକୁ ଆମେ ବିରୋଧ କରୁଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଚା ଦୋକାନ କରିଥିବା ଜଣେ 50 ବର୍ଷୀୟ ମହିଳାଙ୍କ ଠାରୁ ଦାଦାବଟି ଦାବି କରିବା ଓ ଏଥିପାଇଁ ଅସାମର୍ଥ୍ୟ ପ୍ରକାଶ କରିବାରୁ ତାଙ୍କୁ ଗାଳିଗୁଲଜ କରିବା ସହ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଅଭିଯୁକ୍ତ ଯୁବକ ଜଣକ ହେଲା ବଳିଆପଣ୍ଡା ଥାନା ସିପସରୁବାଲି ଅଞ୍ଚଳର ବାସୁଦେବ ସାହୁଙ୍କ ପୁଅ ରାଜେଶ କୁମାର ସାହୁ, ବୟସ 32। ପୋଲିସ ସୂତ୍ରରୁ ପ୍ରକାଶ ଯେ ସୂର୍ଯ୍ୟନାରାୟଣ ବେହେରାଙ୍କ ପତ୍ନୀ ସୂର୍ଯ୍ୟକାନ୍ତି ବେହେରାଙ୍କର ସମୁଦ୍ର କୂଳରେ ଏକ ଚା ଦୋକାନ ଅଛି। 27 ତାରିଖ ଦିନ ରାଜେଶ ତାର ଅନ୍ୟ ଦୁଇ ଜଣ ସାଥୀଙ୍କ ସହ ଆସି ଦାଦାବଟି ଦାବି କରିଥିଲା। ଦାଦାବଟି ଦେବାକୁ ମନା କରିବାରୁ ସେମାନେ ସୂର୍ଯ୍ୟକାନ୍ତିଙ୍କୁ ମାରଧର କରିବା ସହ ତାଙ୍କ ପ୍ରତି ଅସଦାଚରଣ କରିଥିଲେ। ସୂର୍ଯ୍ୟକାନ୍ତିଙ୍କ ଅଭିଯୋଗ କ୍ରମେ ପୋଲିସ ରାଜେଶକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 341, 354 ଖ, 354, 323, 387, 386, 506 ଓ 34 ଦଫାରେ 127/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୂର୍ବରୁ ରାଜେଶର ଦୁଇ ଜଣ ସହଯୋଗୀ ରାଘବ ମହାରାଜ ଲେନର ମାନସ କୁମାର ଭୋଇ ଓ ସିପସରୁବାଲିର ସୁରେଶ ସାହୁ ଓରଫ ସୁରକୁ ପୋଲିସ ଗିରଫ କରିଥିଲା। ପୁରୀ ଟାଉନ ହଲରେ ପ୍ରଦର୍ଶିତ ହୋଇଛି ପ୍ରେରଣାଦାୟୀ ଚଳଚ୍ଚିତ୍ର ଦମନ। ଶନିବାର ସନ୍ଧ୍ୟାରେ ଜିଲ୍ଲାପାଳ ସମର୍ଥ ବର୍ମା ଏହି ବାସ୍ତବବାଦୀ ଚଳଚ୍ଚିତ୍ରର ପ୍ରଦର୍ଶନକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ କହିଥିଲେ ଯେ ଏହା ଏକ ଉତ୍ତମ ଚଳଚ୍ଚିତ୍ର, ଯାହା ସମାଜ ପାଇଁ ସକାରାତ୍ମକ। ନିଷ୍ଠାର ସହ ନିଜର କାର୍ଯ୍ୟ ସମ୍ପାଦନ କଲେ ଆତ୍ମତୃପ୍ତି ଓ ସନ୍ତୁଷ୍ଟି ମିଳିଥାଏ। ଏହି ବାର୍ତ୍ତାକୁ ଉକ୍ତ ଚଳଚ୍ଚିତ୍ରରେ ସୁନ୍ଦର ଭାବେ ଦର୍ଶାଯାଇ ପାରିଛି ବୋଲି ଜିଲ୍ଲାପାଳ କହିଥିଲେ। ଏହି ଅବସରରେ ଏଭଳି ଏକ ବାସ୍ତବ ଓ ସଚେତନତା ଧର୍ମୀ ଚଳଚ୍ଚିତ୍ର ପ୍ରସ୍ତୁତ କରିଥିବାରୁ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଦେବୀପ୍ରସାଦ ଲେଙ୍କା, ପ୍ରଯୋଜକ ଦୀପେନ୍ଦ୍ର ସାମଲ ଓ କାର୍ଯ୍ୟନିର୍ବାହୀ ପ୍ରଯୋଜକ ପିଙ୍କିସ୍ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନିର୍ଦ୍ଦେଶକ ଶ୍ରୀ ଲେଙ୍କା ଏହି ଚଳଚ୍ଚିତ୍ର ନିର୍ମାଣର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଅନୁଭୂତି ସମ୍ପର୍କରେ ସୂଚନା ଦେଇଥିଲେ। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା, ଚିକିତ୍ସକଙ୍କ କର୍ତ୍ତବ୍ୟ ଓ ସଚେତନତା ବାର୍ତ୍ତାକୁ ସୁନ୍ଦର ଭାବେ ପ୍ରଦର୍ଶନ କରାଯାଇଥିବା ଏହି ଚଳଚ୍ଚିତ୍ର ଉପସ୍ଥିତ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜାତା ମିଶ୍ର, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଅଧ୍ୟକ୍ଷ ତଥା ଡିନ୍ ଡାକ୍ତର ମାୟା ପାଢୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଚଳଚ୍ଚିତ୍ରଟିକୁ ଦେଖିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସହରକୁ ଗଢ଼ି ତୋଳିବାରେ ବସ୍ତିବାସିନ୍ଦାଙ୍କ ଭୂମିକା ଉଲ୍ଲେଖନୀୟ। ବସ୍ତିବାସିନ୍ଦାମାନଙ୍କର ଅବଦାନକୁ ସ୍ୱୀକୃତି ପ୍ରଦାନ ଓ ସେମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ସହ ବସ୍ତିବାସିନ୍ଦାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟକାରୀ ହେଉଛି ଜାଗା ମିଶନ। ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛି। ବସ୍ତିଗୁଡ଼ିକର ସର୍ବାଙ୍ଗୀନ ବିକାଶ ପାଇଁ ପାଇପ୍ ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପକ୍କା ସଡ଼କ ନିର୍ମାଣ, ରାସ୍ତା ଆଲୋକୀକରଣ, ଶୌଚାଳୟ, ବର୍ଷାଜଳ ନିଷ୍କାସନ ପାଇଁ ନାଳ ଓ ପ୍ରତ୍ୟେକ ଘରକୁ ବିଦ୍ୟୁତ ଯୋଗାଣ କରାଯାଇ ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯାଉଛି। 5T ଅନ୍ତର୍ଗତ ଏହି ଯୋଜନାରେ ପୁରୀ ପୌରାଞ୍ଚଳର 23 ନମ୍ବର ୱାର୍ଡ ଅନ୍ତର୍ଗତ ରାମଚଣ୍ଡୀ ବାଲିକୁଦ ସାହିର ବସ୍ତିବାସିନ୍ଦାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ସାଂସଦଙ୍କ ପ୍ରତିନିଧି ତଥା ପୂର୍ବତନ କାଉନସିଲର ଘନଶ୍ୟାମ ମର୍ଦ୍ଦରାଜ, ପୁରୀ ପୌର ସଂସ୍ଥାର ସିଇଓ ଅନସୂୟା ପଟ୍ଟନାୟକ ଓ ନୋଡାଲ ଅଫିସର ରାଜକିଶୋର ବେହେରା, ବସ୍ତିର ଏସଡିଏ କମିଟିର ସଭାପତି ବିଜୟ କୁମାର ମହାପାତ୍ର, ସମ୍ପାଦକ ବାସୁଦେବ ମହାନ୍ତି ଓ କୋଷାଧ୍ୟକ୍ଷ ଜଗନ୍ନାଥ ସାହୁ ଅତିଥି ରୂପେ ଯୋଗ ଦେଇଥିଲେ। ଆଞ୍ଚଳିକ ମହିଳା ମହାସଂଘର ସଭାନେତ୍ରୀ, ସମ୍ପାଦିକା ଓ ସମସ୍ତ କର୍ମକର୍ତ୍ତାଙ୍କ ସହ ବହୁ ସଂଖ୍ୟକ ପୁରୁଷ, ମହିଳା ଓ ଯୁବକ ଉପସ୍ଥିତ ଥିଲେ। ଜାଗାର ସୁରକ୍ଷା ଓ ପଟ୍ଟା ବଣ୍ଟନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅତିଥିମାନେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
Bharat G20ର ଅଧ୍ୟକ୍ଷ ପଦ ଗ୍ରହଣ କରିବାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୁରୀ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ସମଗ୍ର ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରୁଥିବା ଜି20ରେ ଭାରତ ଅଧ୍ୟକ୍ଷତା କରିବା ହେଉଛି ଆମ ପ୍ରଗତିଶୀଳ ଅର୍ଥନୈତିକ ବ୍ୟବସ୍ଥାର ପରିଚୟ। ସ୍ୱାଧୀନତାର ଅମୃତ ମହୋତ୍ସବ ପରେ ପରେ ବିଶ୍ୱର 19ଟି ଦେଶକୁ ନେଇ ଗଠିତ ସାମ୍ମୁଖ୍ୟର ନେତୃତ୍ୱ ନେବା ଭାରତ ପାଇଁ ପୁଣି ଏକ ଅମୃତ ସମୟ। ନିତ୍ୟ ନୂତନ ଚିର ପୁରାତନ ଭାରତ ପୁଣି ଥରେ ବିଶ୍ୱଗୁରୁ ଭାବେ ମହାଶକ୍ତି ହେବା ଦିଗରେ ଅଗ୍ରସର।
ଜି-20ରେ ଭାରତର ଅଧ୍ୟକ୍ଷତାକୁ ସ୍ୱାଗତ କରି ସିଂହଦ୍ୱାର ସମ୍ମୁଖରେ ଏବିଭିପି ପକ୍ଷରୁ ଦୀପଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏବିଭିପିର ବିଭାଗ ସଂଯୋଜକ ତାରାପ୍ରସାଦ ଦାସ, ନଗର ସମ୍ପାଦକ ସୁଭାଶିଷ ଷଡ଼ଙ୍ଗୀ, ଲିଟୁନ ଦାସ, ବାସୁଦେବ ସେନାପତି, ଶିବପ୍ରସାଦ ମହାନ୍ତି, ପ୍ରତିମା ବେହେରା, ଅନୁରାଗ ପାତ୍ର, ଶୁଭେନ୍ଦୁ ଶେଖର ବେହେରା, ମାଧବ ନାୟକ, ଆଶିଷ ଆଢ୍ୟ, ଠାକୁର ମହନ୍ତ, ଶ୍ରୀତମ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ସଙ୍ଗୀତ କଳା ଓ ନିଜର ମାଟିକୁ ଭଲ ନ ପାଇଲେ ମନୁଷ୍ୟ ପଶୁତୁଲ୍ୟ। ଜନ୍ମ ମାନେ ମୃତ୍ୟୁ ଅଛି। ଇହକାଳ ଓ ପରକାଳ ବିଷୟରେ ଚିନ୍ତା କରିବା ଦରକାର। ବଡ଼ ଅନିଶ୍ଚିତ ଏ ଜୀବନ। ସମୟକୁ ଯଥାର୍ଥରେ କଟାଅ। ପ୍ରଭୁଙ୍କର ପ୍ରଚଣ୍ଡ ସେବକ ଥିଲେ ସ୍ୱର୍ଗତ ଗୁରୁ ହରିହର ଖୁଣ୍ଟିଆ। ସେ କେବଳ ସଙ୍ଗୀତ ଜଗତର ଗୁରୁ ନଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାୟତ ପରିବାରର ଦାୟାଦ ଥିଲେ। ସେ ଅସାଧାରଣ ସାମର୍ଥ୍ୟର ଅଧିକାରୀ ଥିଲେ। ଗୁରୁ ଯଶରାଜଙ୍କର ସେ ଥିଲେ ପଟଶିଷ୍ୟ ବୋଲି ବିଶିଷ୍ଟ ପ୍ରବଚିକା ଅଧ୍ୟାପିକା ପ୍ରତିଭା ମହାରଥୀ ମତବ୍ୟକ୍ତ କରିଛନ୍ତି। ବିଶିଷ୍ଟ ସଙ୍ଗୀତ ଗୁରୁ ସ୍ୱର୍ଗତ ହରିହର ଖୁଣ୍ଟିଆଙ୍କ 29ତମ ପୁଣ୍ୟତିଥି ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀମତୀ ମହାରଥୀ କହିଥିଲେ ଯେ ସଙ୍ଗୀତାନୁଷ୍ଠାନ ପ୍ରଣତି କଳା ପ୍ରତିଷ୍ଠାନ ଗୁରୁ ହରିହରଙ୍କ ଅବଦାନ। ଯିଏ ସଙ୍ଗୀତକୁ ଭଲ ପାଇଛନ୍ତି ସେ ଅନନ୍ୟ। ଆତ୍ମା ସହିତ ପରମାତ୍ମାଙ୍କ ମିଳନ ସଙ୍ଗୀତ ଦ୍ୱାରା ହୋଇଥାଏ। ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ କବି ତିଳକ ଆର୍ତ୍ତତ୍ରାଣ ଶତପଥୀ। ଗୁରୁ ହରିହର ଖୁଣ୍ଟିଆ ସ୍ମୃତି ସମିତିର ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଅଧ୍ୟକ୍ଷତା କରିଥିଲେ। ଅନ୍ୟତମ ଅତିଥି ଥିଲେ ଆମେରିକାର ବିଶିଷ୍ଟ ସମାଜ ଓ ସଂସ୍କୃତି ସେବୀ ଶ୍ରୀମତୀ ସ୍ୱାତି ତ୍ରିପାଠୀ। ପ୍ରାରମ୍ଭରେ ବିଜୟ କୁମାର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କବି ତିଳକ ଆର୍ତ୍ତତ୍ରାଣ ଶତପଥୀଙ୍କ ଲିଖିତ ପୁସ୍ତକ ଓଡ଼ିଶୀ ତତ୍ତ୍ୱ ପ୍ରକାଶିକା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବେହେଲା ବାଦକ ରାମଚନ୍ଦ୍ର ମହାନ୍ତି ଓ ବିଶିଷ୍ଟ କଣ୍ଠଶିଳ୍ପୀ ଧୀରଜ କୁମାର ମହାପାତ୍ରଙ୍କୁ 2022ର ଗୁରୁ ହରିହର ଖୁଣ୍ଟିଆ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସଭା ଓ ସମ୍ମାନ ପର୍ବ ପରିଚାଳନା କରିଥିଲେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଓ ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ। ଗୁରୁ ଉର୍ମିଳା ପ୍ରଧାନ, ଅଶୋକ ମହାନ୍ତି, ଡକ୍ଟର ଧୀରଜ ମହାପାତ୍ର, ଆକାଶ ମହାରଣା ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନୃତ୍ୟନାଟିକା କାଳିଜାଇ ପରିବେଷିତ ହୋଇଥିଲା। ଭାଗୀରଥୀ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା କୁସ୍ତି ସଂଘ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଓ ପଞ୍ଚମୁଖୀ ଜାଗା ଆନୁକୂଲ୍ୟରେ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପଞ୍ଚମୁଖୀ ଜାଗା ପରିସରରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର 12ଟି ଜିଲ୍ଲାରୁ ପୁରୁଷ ଓ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉଦଯାପନ ଉତ୍ସବରେ ଅତିଥି ରୂପେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଓଡ଼ିଶା ଆଥଲେଟିକ୍ ଆସୋସିଏସନ ଓ ଫୁଟବଲ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଅଧୀକ୍ଷକ ପ୍ରଫେସର କୌଶିକ ମିଶ୍ର, ଓଡ଼ିଶା ଡାକ ବିଭାଗର ସହକାରୀ ନିର୍ଦ୍ଦେଶକ ମହମ୍ମଦ ଆସିଫ ଜାକିର, ଓଡ଼ିଶା କୁସ୍ତି ସଂଘର ସଭାପତି ରାମଚନ୍ଦ୍ର ପାଢ଼ୀ, ସମ୍ପାଦକ କିଶୋର ବେହେରା, ପଞ୍ଚମୁଖୀ ବ୍ୟାୟାମ ବିଦ୍ୟାଳୟର ସଭାପତି ଫକୀର ପଣ୍ଡା, ସମ୍ପାଦକ ଲକ୍ଷ୍ମୀ ପ୍ରସାଦ ପଟ୍ଟନାୟକ, ଓଡ଼ିଶା କୁସ୍ତି ସଂଘର ଯୁଗ୍ମ ସମ୍ପାଦକ ରାମଚନ୍ଦ୍ର ଦାସ ମହାପାତ୍ର, ଓଡ଼ିଶା କୁସ୍ତି ସଂଘର ଯୁଗ୍ମ ସମ୍ପାଦକ ରବିନାରାୟଣ ଗୁରୁ, ସନ୍ତୋଷ ଦାସ, ପୂର୍ବତନ ଜିଲ୍ଲା କ୍ରୀଡ଼ାଧିକାରୀ ରବୀନ୍ଦ୍ରନାଥ ସେନାପତି, ନୀଳମଣି ସାହୁ, ଦେବେନ୍ଦ୍ର ସାହୁ, ଭାରତ ଭୂଷଣ ସ୍ୱାଇଁ, କୁମାର ରାୟ, ଓଡ଼ିଶା କୁସ୍ତି ସଂଘର କୋଷାଧ୍ୟକ୍ଷ କାଳନ୍ଦୀ ଥାଳିଆ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ ଅତିଥି ରୂପେ ଯୋଗ ଦେଇଥିଲେ। ଅଫିସିଆଲ ରୂପେ ପ୍ରତିଯୋଗିତା ପରିଚାଳନା କରିଥିଲେ ସନ୍ତୋଷ କୁମାର ଦାସ, ଲକ୍ଷ୍ମୀ ପ୍ରସାଦ ପଟ୍ଟନାୟକ, ଅମ୍ବାଳିକା ଜେନା, ଶ୍ୟାମସୁନ୍ଦର ମହାପାତ୍ର, ସନ୍ତୋଷ କୁମାର ସାହୁ, କୃଷ୍ଣଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ଦାସ, ହରିହର କର, ଦୁର୍ଗାଚରଣ ମହାପାତ୍ର, ନବଜିତ ବାଙ୍ଗର ଓ ଅମିତ ସାହୁ। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲା ଚମ୍ପିଆନ ହୋଇଥିବା ବେଳେ କଟକ ଟିମ୍ ରନର୍ସ ଅପ୍ ହୋଇଥିଲା। ପୁରୀ, କଟକ, ଖୋର୍ଦ୍ଧା, ସମ୍ବଲପୁର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଓଡ଼ିଶା ଡାକ ବିଭାଗର ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।